ଭାଇ ଦେଖ, ସରକାରଙ୍କ ଏତେ ନିୟମ ହେଲା ପରେ ବି ଦିନ ଦ୍ୱିପହରେ କେମିତି ଗାଈ ଭର୍ତ୍ତି କରିକି ଗୋଟେ ଟ୍ରକରେ ନେଇକି ଯାଉଥିଲେ। ତ ସେ ଯେଉଁ ପଛରେ ଦେଖୁଛନ୍ତି ମୋ ମାଉସୀ ଘର, ଇଏ ପୁରା ହାଇୱେ ପାଖରେ ବାଲେଶ୍ୱରରେ। ପୁରା ଆଜିକାର ରିସେଣ୍ଟ ଘଟଣା। ଦେଖ କେତେ ଲୋକ ଏ ଟ୍ରକକୁ ଧରିଛନ୍ତି ଆଉ ଲୋଡ଼ କରିକି କେତେ ସେ ଗାଈ ଆଣିଛି ସେ ଟ୍ରକ୍ ଭିତରେ। ତ ଆପଣ ଦେଖିନେ ବି ଜାଣିପାରିବେ କେମିତି ଏମିତି ମାନେ ମାନବିକତା ହଟିଯାଇଛି। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସେ କେତେ ଟ୍ରକ୍ ଫୁଲ୍ କରି ସେ ଗାଈ ଭିତରେ ଗାଈ ନେଇକି ଆସିଛନ୍ତି।
ଲୁଚିକି କରେ, ଲୁଚିକି କର।
କିଛି ନୁଚି କିଛି ନାହିଁ, ବାହାରିଆ। ଦେଖ। ଏଇଟା ଆଉ ଏ ଖୋଲିବା ପାଇଁ, ଏଇଟା ଖୋଲିବା ଦେଖ।
ମାରନି, ମାରନି, ଖଲାସି ଧରା।
ଦାଦା ପଡ଼ିବ।
ସେ ମାଲିକ ଆଇବ ନାଇଁ କିଣି, ସେ ମେଣ୍ଢା କିଏ ନା ମାଲିକ ନାଇଁ।
ତ ପିଟି ପକେଇଛନ୍ତି ଗାଈଟା, କ'ଣ କରି ପକେଇଛନ୍ତି କଳା ଗାଈ।
ପିଟିଆ କଥା ଇଏ ବା ପୁରା କଭର କରିକି ଆଇଛ ନା।
କଭର ଜବରଦସ୍ତ ନେଇଯାଇଛନ୍ତି ଆଉ।
ଏଠି ରାସ୍ତା ଜାମ୍ ହେଇଯିବ।